ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରସ୍ଥିତ ସ୍ଥାନୀୟ ପିପୁଲ୍ସ କଲେଜ ପରିସରରେ ନଭେମ୍ବର 26 ତାରିଖ ଶୁକ୍ରବାର ଦିନ ଜାତୀୟ ସମ୍ବିଧାନ ଦିବସ ଓ ଏହା ସମ୍ପର୍କୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ କଲେଜ ଅଧ୍ୟକ୍ଷ ରଜନୀକାନ୍ତ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଅଧ୍ୟକ୍ଷ ଶ୍ରୀ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ରୂପେ ଗଣିତ ବିଭାଗର ମୁଖ୍ୟ ହରେକୃଷ୍ଣ ନାୟକ ଏବଂ ଉଦ୍ଭିଦ ବିଜ୍ଞାନର ମୁଖ୍ୟ ଡକ୍ଟର ଜୟରାମ ବିଷୋୟୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସମ୍ବିଧାନ ଦିବସର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରାଇଥିଲେ। ବିଭାଗୀୟ ମୁଖ୍ୟ ପ୍ରଫେସର ଅକ୍ଷୟ କୁମାର ସାହୁ ସ୍ୱାଗତ ସମ୍ବର୍ଦ୍ଧନା ଭାଷଣ ଦେଇଥିଲେ। ଯୁବ ଅଧ୍ୟାପକ ପ୍ରଫେସର ବିନୋଦ କୁମାର କର ଶପଥ ପାଠ କରାଇଥିଲେ। ଏହି ସଭାରେ ବିଭାଗର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ଆଲୋଚନା ଚକ୍ରଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଛାତ୍ରୀ ଶିବନୀ ପଲେଇ, ପୂଜା ସ୍ୱାଇଁ ଆଲୋଚନା ଚକ୍ରର ସନ୍ଦର୍ଭଟିକୁ ପଠନ କରିଥିଲେ। ଛାତ୍ରୀ ଶେଷରେ ବିଭାଗୀୟ ଅଧ୍ୟାପକ ଶ୍ରୀ ଲୋକନାଥ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।